ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛର ମହତ୍ତ୍ୱ ବେଶ ଭିନ୍ନ ଅଟେ। ସେହିଭଳି ଏହି ତୁଳସୀ ଗଛରେ କିଛି ଖାସ୍ ଦିନ ଯେମିତିକି ପୂର୍ଣ୍ଣିମା କିମ୍ବା ଏକାଦଶୀରେ କିଛି ଜିନିଷ ବାନ୍ଧିବାର ନିୟମ ରହିଅଛି। ଚଳିତ ବର୍ଷ ଜୁଲାଇ 10 ତାରିଖରେ ପଡ଼ୁଅଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ତେଣୁ ଏହି ଦିନ କେଉଁ ଜିନିଷ ତୁଳସୀ ଗଛରେ ବାନ୍ଧିବା ଜରୁରୀ ହୋଇଥାଏ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଯେତିକି ଜରୁରୀ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ସର୍ବଦା ସୁଖ ସମୃଦ୍ଧି ବଜାୟ ରହିଥାଏ। ମାତ୍ର ଅନେକ ଲୋକ ଖାଲି ତୁଳସୀ ଗଛ ରଖି ଭୁଲ କରିଥାନ୍ତି। ବାସ୍ତବରେ ତୁଳସୀ ଗଛକୁ ରଖିଲେ ତାହା ଉପରେ ଏକ ନାଲି ଓଢ଼ଣୀ ଘୋଡ଼ାଇ ଦେବା ଆବଶ୍ୟକ, ଯାହାଦ୍ୱାରା ଘରକୁ ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଓଢ଼ଣୀ ପୁରୁଣା ହୋଇଗଲେ କିମ୍ବା ଫାଟି ଯାଇଥିଲେ ତାହାକୁ କେବଳ ପର୍ବପର୍ବାଣୀରେ ହିଁ ବଦଳାଇଥାନ୍ତି। ମାତ୍ର ଏପରି ନୁହେଁ, ବରଂ ତୁଳସୀ ଗଛରେ ଓଢ଼ଣୀ ପ୍ରତି ସପ୍ତାହରେ ବଦଳାଇ ଦେବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। କିନ୍ତୁ ଖାଲି ତୁଳସୀ ଗଛ ଘରେ ଲଗାନ୍ତୁ ନାହିଁ, କାରଣ ତୁଳସୀ ଆମ ମା ଭଳି। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଭୁଲରେ ବି କିଛି ଜିନିଷ ତୁଳସୀ ଗଛରେ ରଖିବା ଉଚିତ ନୁହେଁ। ପ୍ରଥମତଃ, ତୁଳସୀ ଗଛରେ ଗଙ୍ଗାଜଳ ଦେବା ଆଦୌ ଉଚିତ ନୁହେଁ। ତୁଳସୀ ଗଛରେ ସର୍ବଦା ପରିଷ୍କାର ପାଣି ଦେବା ଉଚିତ। ଅନେକ ଲୋକ ଦୂଷିତ ପାଣି ଅର୍ପଣ କରିଥାନ୍ତି, ଯାହା କରିବା ଉଚିତ ନୁହେଁ। ତୁଳସୀ ଗଛରେ ପିଇବା ଉପଯୋଗୀ ପାଣି ଅର୍ପଣ କରିବା ଉଚିତ। ତୁଳସୀ ଗଛରେ ପାଣି ଦେବା ପୂର୍ବରୁ ପ୍ରଥମେ ନିଜେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ଯେଉଁ ପାତ୍ରରେ ପାଣି ନେଉଛନ୍ତି ତାହା ମଧ୍ୟ ପରିଷ୍କାର ହେବା ଉଚିତ ଅଟେ, ନଚେତ୍ ପାପ ଲାଗିଥାଏ। ଦ୍ୱିତୀୟରେ, ସପ୍ତାହରେ ଥରେ ପାଣିରେ କ୍ଷୀର ମିଶାଇ ତୁଳସୀ ଗଛରେ ଚଢ଼ାନ୍ତୁ। ତୁଳସୀ ଗଛରେ କ୍ଷୀର ଚଢ଼ାଇଲେ ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ ଉନ୍ନତି ଦେଖା ଦେଇଥାଏ। ତୁଳସୀ ଗଛ ଲଗାଇବା ସମୟରେ ମାଟି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ପରିଷ୍କାର ମାଟିରେ ହିଁ ତୁଳସୀର ଗଛ ଲଗାନ୍ତୁ। ସେଥିରୁ ଗୋଡ଼ି କଙ୍କଡ଼ ସଫା କରିଦିଅନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ଗଛରେ ଶାଳଗ୍ରାମ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛରେ ଅନ୍ୟ ଦେବାଦେବୀଙ୍କ ପ୍ରତିମା ରଖିବା ଉଚିତ ନୁହେଁ, କେବଳ ଶାଳଗ୍ରାମ ପ୍ରତିମା ସର୍ବଶ୍ରେଷ୍ଠ ଅଟେ। ତୃତୀୟରେ, ତୁଳସୀ ଗଛ ଶୁଖିଗଲେ ତାହାକୁ ଘରେ ରଖିବା ଉଚିତ ନୁହେଁ। ତାହାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ବିସର୍ଜନ କରିଦିଅନ୍ତୁ, ନଚେତ୍ ଆପଣ ତାହାକୁ ଘରେ ରଖନ୍ତୁ ଏବଂ କୌଣସି ଯଜ୍ଞ ପରମ୍ପରା ହେଲେ ହୋମରେ ବ୍ୟବହାର କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ହିନ୍ଦୁ ପରିବାରରେ କେବଳ ରାମ ତୁଳସୀ ଏବଂ କୃଷ୍ଣ ତୁଳସୀ ଲଗାଯାଇଥାଏ, ଅନ୍ୟ ତୁଳସୀ ରଖାଯାଇନଥାଏ। ତୁଳସୀ ଗଛ ପାଖରେ ସର୍ବଦା ସ୍ୱଚ୍ଛତା ରହିବା ଆବଶ୍ୟକ। ଏହା ପାଖରେ କୌଣସି ପ୍ରକାରର ଆବର୍ଜନା, ଜୋତା ଚପଲ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ତୁଳସୀଙ୍କର ଅପମାନ ହୋଇଥାଏ ଏବଂ ତୁଳସୀ ଗଛର ଆଖପାଖରେ ବାତାବରଣ ଅଶୁଦ୍ଧ ହୋଇଥାଏ, ଯାହାଦ୍ୱାରା ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାରଣ କଦଳୀ ଗଛରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ। ଏହାକୁ ତୁଳସୀ ଗଛ ପାଖରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ତୁଳସୀ ଗଛ ମୂଳରେ ଶାଳଗ୍ରାମ ରଖିଲେ ଦାରିଦ୍ରତାର ନାଶ ହୋଇଥାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ଯେଉଁ ଘରେ ତୁଳସୀ ଗଛ ସହିତ ଶାଳଗ୍ରାମର ପୂଜା କରାଯାଏ, ସେଠାରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଜାଳିବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ ନିଶ୍ଚୟ କରନ୍ତୁ। ଓମ୍ ବୃନ୍ଦାବନୟେ ସ୍ୱାହା କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିକୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ତୁଳସୀର କୌଣସି ଶାଖାକୁ ନାଲି ରଙ୍ଗର ସୂତା ବାନ୍ଧି ନିଜର ମନସ୍କାମନା କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବ। ତାପରେ ଆପଣ ତାହାକୁ ନେଇ କୌଣସି ନଦୀର ଜଳରେ ଭସାଇ ଦିଅନ୍ତୁ। ବନ୍ଧୁଗଣ, ତୁଳସୀ ତ ସମସ୍ତଙ୍କ ଘରେ ଥାଏ ଏବଂ ସନାତନୀ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ଗଛ ଆପଣଙ୍କ ଭାଗ୍ୟକୁ ଚମକାଇଥାଏ, ଆପଣଙ୍କ ବାସ୍ତୁଦୋଷକୁ ବି ଦୂର କରିଥାଏ। ଏମିତି ବି କୁହାଯାଏ, ତୁଳସୀର ଗଛ ଘରକୁ ଆସୁଥିବା ବିପଦକୁ ଆଗରୁ ହିଁ କହିଦେଇଥାଏ। ଏହା ବାସ୍ତୁ ଠିକ୍ କରିବା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ତୁଳସୀ, କାରଣ ତୁଳସୀ ସବୁବେଳେ ତାଙ୍କ ମଥାରେ ଥାଏ। ପୂଜା କରିବା ସମୟରେ କେବେ ବି ତୁଳସୀ ପତ୍ରକୁ ଭଗବାନଙ୍କ ଚରଣରେ ଅର୍ପଣ କରିବେ ନାହିଁ। ଭଗବାନ ବିଷ୍ଣୁଙ୍କ ଚରଣରେ ମା ଲକ୍ଷ୍ମୀ ଥାନ୍ତି। ଶାସ୍ତ୍ର ଅନୁସାରେ ପ୍ରତିଦିନ ତୁଳସୀ ପତ୍ର ଯଦି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ସେବନ କରାଯାଏ ତ ଭାଗ୍ୟ ଉଦୟ ହୋଇଥାଏ, କୁଣ୍ଡଳୀର ସବୁ ଗ୍ରହ ଠିକ୍ ହୋଇଯାଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ନର୍କରୁ ମୁକ୍ତି ବି ମିଳିଥାଏ। ତନ୍ତ୍ରଶାସ୍ତ୍ରରେ ବି ତୁଳସୀର କିଛି ଉପାୟ ଅଛି, ଆସନ୍ତୁ ଜାଣିବା। ତୁଳସୀ ଘରକୁ ସୁଖ ଶାନ୍ତି ଆଣିଥାଏ ଏବଂ ସୌଭାଗ୍ୟକୁ ବଢ଼ାଇଥାଏ। କେବେ କେବେ ଏମିତି ହୋଇଥାଏ, ଧନର ସମସ୍ୟା ବହୁତ ଚିନ୍ତିତ କରିଥାଏ। ତ ତନ୍ତ୍ରଶାସ୍ତ୍ର ଅନୁସାରେ ତୁଳସୀର ସମ୍ବନ୍ଧ ସିଧା ମଙ୍ଗଳ ଗ୍ରହ ସହିତ ଅଟେ। ଏଥିପାଇଁ ସର୍ବଦା ନିଜ ପର୍ସରେ ବା ଆଲମାରିରେ ତୁଳସୀର ଗୋଟେ ପତ୍ର ନିଶ୍ଚୟ ରଖନ୍ତୁ। ପ୍ରତି 8 ଦିନରେ ଏହାକୁ ଚେଞ୍ଜ କରିପାରିବେ। ଏହି ପତ୍ର ପଇସାକୁ ବି ଆପଣଙ୍କ ଆଡ଼କୁ ଆକର୍ଷଣ କରିଥାଏ। ଯେଉଁଠି ଆପଣ ଟଙ୍କା ରଖୁଥିବେ, ସେହି ଜାଗାରେ ବି ତୁଳସୀ ପତ୍ର ରଖିଦିଅନ୍ତୁ। ଏମିତି କରିଲେ କେବେ ବି ଧନର କମି ହେବ ନାହିଁ। ଅନେକ ଥର ଏମିତି ହୋଇଥାଏ, ବ୍ୟାପାରରେ ସଫଳତା ମିଳିନଥାଏ। ତ ଏହି ପରିସ୍ଥିତିରେ ଆପଣ ତୁଳସୀର ଗୋଟେ ପତ୍ରକୁ 2ରୁ 3 ଦିନ ପର୍ଯ୍ୟନ୍ତ ପାଣିରେ ରଖନ୍ତୁ ଏବଂ ଏହି ପାଣିକୁ ନିଜ ବ୍ୟବସାୟ କାରଖାନାରେ ବା କବାଟରେ ସିଞ୍ଚନ କରିଦିଅନ୍ତୁ। ବଞ୍ଚିତ ପାଣିକୁ କୌଣସି ଗଛରେ ଢାଳି ଦିଅନ୍ତୁ। ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ ଏବଂ ନେଗେଟିଭ୍ ଏନର୍ଜି ଦୂର ହୋଇଯିବ। ଧନ ସମ୍ପତ୍ତିର ଉନ୍ନତି ପାଇଁ ଏକ ଛୋଟିଆ ଉପାୟ କରନ୍ତୁ। ଆପଣ କୌଣସି ବି ଶନିବାର ଦିନ ଗହମ ପେଶୁଛନ୍ତି ତ ସେଥିରେ କଳା ଚଣା ଏବଂ ତୁଳସୀ ପତ୍ର ପକାଇ ପେଶି ଦିଅନ୍ତୁ। ଯଦି କିଣା ଅଟା ଖାଉଛନ୍ତି ତ ସେଥିରେ ତୁଳସୀ ପତ୍ରକୁ ଶୁଖାଇ ମିଶାଇ ଦିଅନ୍ତୁ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ଧନର ବୃଦ୍ଧି ହୋଇଥାଏ, ଜୀବନରେ ଖୁସି ଫେରି ଆସିଥାଏ। ଆପଣଙ୍କୁ କେବେ କେବେ ଲାଗିଥାଏ ଆପଣଙ୍କ ଚାକିରି ଚାଲିଯିବ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ତ ବହୁତ ପ୍ରକାରର ଅସୁବିଧା ହୋଇଥାଏ। ତ ଗୋଟେ ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ। କୌଣସି ଗୁରୁବାର ଦିନ କିମ୍ବା ଏକାଦଶୀ ଦିନ ତୁଳସୀ ଗଛର ଯେଉଁ ମଞ୍ଜରୀ ଥାଏ, ତାହାର 16ଟି ମଞ୍ଜରୀକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ବ୍ୟବସାୟ କ୍ଷେତ୍ରରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଧଳା କପଡ଼ାରେ 16ଟି ମଞ୍ଜି ନେଇ ବାନ୍ଧି ବ୍ୟବସାୟ କ୍ଷେତ୍ରରେ କୌଣସି ଗମ୍ବଲାରେ ମାଟିରେ ପୋତି ଦିଅନ୍ତୁ। ଏମିତି କରିଲେ ଚାକିରି ସମସ୍ୟା ଦୂର ହୋଇଯିବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବା ପାଇଁ ନିଜ ରୋଷେଇ ଘରେ 2ରୁ 4ଟି ତୁଳସୀ ପତ୍ର ନିଶ୍ଚୟ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଆପଣ ପ୍ରତିଦିନ ସ୍ନାନ ପାଣିରେ ତୁଳସୀ ପତ୍ର ପକାଇ ସ୍ନାନ କରିବେ ତ ଘରର ସଦସ୍ୟଙ୍କ ସହିତ ସ୍ନେହ ବୃଦ୍ଧି ପାଇଥାଏ। ଆପଣଙ୍କ ଘରେ ଯଦି ଛୋଟ ପିଲା ନଜର ଦୋଷରେ ଶିକାର ହୋଇଛନ୍ତି, ତ ଏହାକୁ ଠିକ୍ କରିବା ପାଇଁ 7ଟି ତୁଳସୀ ପତ୍ର ଏବଂ 7ଟି ଗୋଲମରିଚ ନେଇ ସେହି ବ୍ୟକ୍ତିଙ୍କ ଉପରେ 7 ଥର ବୁଲାଇବା ସମୟରେ କୁହନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ଗୋଲମରିଚକୁ ସେହି ବ୍ୟକ୍ତିଙ୍କୁ ଚୋବାଇବା ପାଇଁ ଦେଇଦିଅନ୍ତୁ ଏବଂ ତୁଳସୀର ପତ୍ରକୁ ଗିଳିଦେବାକୁ କୁହନ୍ତୁ। ଯଦି ଛୋଟ ପିଲା ଗିଳି ନ ପାରିବେ ତ ଏହି ପତ୍ରକୁ ମାଟିରେ ପୋତି ଦିଅନ୍ତୁ। ଏମିତି କରିଲେ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ।
ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଟଙ୍କା ପଇସା ରୋଜଗାର କରିବାକୁ ଇଚ୍ଛା ରଖିଥାଏ। ଏଥିପାଇଁ ସେ ଦିନରାତି ମଧ୍ୟ ପରିଶ୍ରମ କରିଥାଏ। କିନ୍ତୁ ଅନେକ ଥର ଏମିତି ହୋଇଥାଏ କି ମଣିଷ ଦ୍ୱାରା କରାଯାଇଥିବା ପରିଶ୍ରମ ବିଫଳ ହୋଇଥାଏ। ଏହାର କାରଣ ହୋଇଥାଏ ବ୍ୟକ୍ତି କରୁଥିବା କର୍ମ। ଆଜି ଆମେ ଜାଣିବା ଏମିତି ଏକ ଉପାୟ ବିଷୟରେ, ଯାହାକୁ କରିବା ପରେ ଆପଣଙ୍କ ଗୃହରେ ଧନର ବର୍ଷା ହେବ। ଏହି ଉପାୟଟି ତୁଳସୀ ଗଛ ସହିତ ଜଡ଼ିତ ଅଟେ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ତ୍ୱ ଅଛି। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବୀ ଭାବେ ପୂଜା କରାଯାଇଥାଏ। ତୁଳସୀକୁ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ଭାବେ ପୂଜା କରାଯାଏ। ହିନ୍ଦୁ ଧର୍ମ ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ କେବେ ବି ଗରିବୀ ବା ଦରିଦ୍ରତା ଆସିନଥାଏ। ସେହି ଘରେ ପଜିଟିଭ୍ ଏନର୍ଜି ସଞ୍ଚାର ହୋଇଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ତୁଳସୀ ଗଛକୁ ଘରେ ଲଗାଇବା ଦ୍ୱାରା ଘରକୁ ଖୁସି ହିଁ ଖୁସି ଆସିଥାଏ। ତୁଳସୀ ପୂଜା କରିବା ଦ୍ୱାରା ପରିବେଶ ଶୁଦ୍ଧ ହୋଇଥାଏ। ଏହା ସହ ଆମଦାନୀରେ ମଧ୍ୟ ବୃଦ୍ଧି ହୋଇଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁଯାୟୀ ଅନେକ ଲୋକ ନିଜ ଘରେ ତୁଳସୀ ଲଗାଇଥାନ୍ତି, କିନ୍ତୁ କିଛି ଲୋକ ତୁଳସୀ ଗଛର ପୂଜାକୁ ବିଧିବିଧାନରେ କରିନଥାନ୍ତି। କେବଳ ଗଛରେ ପାଣି ଢାଳି ଦୀପ ଲଗାଇ ଛାଡ଼ି ଦେଇଥାନ୍ତି। କିନ୍ତୁ ବିଧିବିଧାନ ଅନୁଯାୟୀ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ମା ତୁଳସୀ ପ୍ରସନ୍ନ ହୋଇଥାନ୍ତି। ମା ତୁଳସୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ଏହି ଉପାୟଟିକୁ କରନ୍ତୁ। ଶୁକ୍ରବାର ଦିନ ରୂପା ସିକ୍କା ବା କଏନ୍ କିଣି ଘରକୁ ଆଣନ୍ତୁ। ଏହି ଦିନ ମା ଲକ୍ଷ୍ମୀଙ୍କ ଚରଣରେ ଏହି ସିକ୍କାକୁ ରଖିକି ଦୁଇଟି ଦୀପ ଜାଳନ୍ତୁ। ରୂପାର ସିକ୍କାକୁ କୁଙ୍କୁମ ଏବଂ ଚାଉଳରେ ପୂଜା କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ଚରଣରୁ ଗୋଟେ ଦୀପ ଆଣି ତୁଳସୀ ଗଛ ପାଖରେ ରଖିଦିଅନ୍ତୁ। ଏହା ସହ ରୂପାର ସିକ୍କାକୁ ମଧ୍ୟ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ଯେମିତି ଏହି ଉପାୟ କରିବା ସମୟରେ ଆପଣଙ୍କୁ କେହି ନ ଦେଖିବେ। ଏହି ଉପାୟ କରିଲେ ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହେବ ନାହିଁ, ଘରକୁ କେବେ ବି ଗରିବୀ ଆସିବ ନାହିଁ, ସବୁ କାମରେ ସଫଳତା ମିଳିବ।